ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ କରିବା ନା କିଛି important multiple choice question answer discussion କରିବା। ବିଷୟବସ୍ତୁର ନାଁ ସମସ୍ତେ ଜାଣିଛ। ବିଷୟବସ୍ତୁର ନାଁ ହେଉଛି ସମ୍ବଳ। ଆଜି ଆମେ କ'ଣ କରିବା ନା ସମ୍ବଳର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହା ତୁମର ଓଭାସ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିଅର? ତେଣୁ ପ୍ରଥମ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ସେ କ'ଣ କହୁଛି? ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ସେ କହୁଛି ଯେ 1 ନମ୍ବର କୋଶ୍ଚିନ୍, ସୌରଶକ୍ତି କେଉଁ ସମ୍ବଳର ଅନ୍ତର୍ଗତ? ଏହାର ସଠିକ୍ ଆନ୍ସର୍ ତୁମେ ଜାଣିଛ, ନବୀକରଣ ଯୋଗ୍ୟ ସମ୍ବଳର ଅନ୍ତର୍ଗତ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶ ଏକ ଅଗ୍ରଣୀ ଦେଶ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ଅବଶ୍ୟ ହେଉଛି ନେଦରଲ୍ୟାଣ୍ଡ, ଯେଉଁଠି ଅଧିକ ପବନ କଳରୁ ଶକ୍ତି ଉତ୍ପାଦନ କରାଯାଏ। ମନୁଷ୍ୟ ଦ୍ୱାରା ସୃଷ୍ଟି ସମ୍ବଳକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଆନ୍ସର୍ ତୁମର ହେବ ପିଲାମାନେ, ମାନବକୃତ ସମ୍ବଳ। ଯେ ମଣିଷ ଦ୍ୱାରା ଯେଉଁ ସମ୍ବଳ ଆସିଲା ମାନବକୃତ, ପ୍ରକୃତିରୁ ଯିଏ ପ୍ରାକୃତିକ। ନିର୍ଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କେଉଁ ସମ୍ବଳ କହିବା? ତାକୁ ଆମେ କହିବା ପିଲାମାନେ ଅଜୈବ ସମ୍ବଳ। କ୍ଲିଅର? ନିର୍ଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ ଆମେ କ'ଣ କହିଥାଉ ପିଲାମାନେ? ନିର୍ଜୀବ ସମ୍ବଳ, ସରି, ଅଜୈବ ସମ୍ବଳ। ନେକ୍ସଟ କୋଶ୍ଚିନ୍, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପେ କେଉଁ ସମ୍ବଳ ଅନ୍ତର୍ଗତ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ମୂଲ୍ୟହୀନ ସମ୍ବଳ ରୂପେ ଅନ୍ତର୍ଗତ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। କେଉଁଟି ଏକ ଜୈବ ସମ୍ବଳ? କେଉଁଟି ଏକ ଜୈବ ସମ୍ବଳ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ଏ ହେଉଛି ଗୋଟିଏ କ'ଣ ଜୈବ ସମ୍ବଳ। ପ୍ରାକୃତିକ ପରିବେଶରୁ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ? ତାକୁ ଆମେ କହିଥାଉ ପ୍ରାକୃତିକ ସମ୍ବଳ। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କେଉଁ ପ୍ରକାରର ସମ୍ବଳ? ସିଏ ହେଉଛି ଆମର କେଉଁ ପ୍ରକାର ସମ୍ବଳ? ପ୍ରଚ୍ଛନ୍ନ ସମ୍ବଳ। କ୍ଲିଅର? ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରିଦିଆଯାଇଛି? ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି ସେଗୁଡ଼ିକୁ କ'ଣ କୁହାଯାଏ? ତାହେଲେ ତାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ସି, ପ୍ରକୃତ ସମ୍ବଳ। ସଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ତାକୁ ଆମେ କେଉଁ ସମ୍ବଳ କହିଥାଉ? ଜୈବ ସମ୍ବଳ କହିଥାଉ। କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଏ ଯେଉଁ ଆ ଭିତରେ ଯେଉଁ ଚାରିଟା ଅପସନ୍ ଅଛି, କିଏ ସହାୟକ ହୁଏ ନାହିଁ? ସିଏ ହେଉଛି କ'ଣ ପିଲାମାନେ? ପ୍ରତିଯୋଗିତା। ନହେଲେ ଆଉ ଉପଯୋଗିତା, ପ୍ରଯୋଜନୀୟତା, ପରିକଳ୍ପନା ଏସବୁ ଦରକାର। ଭୂପୃଷ୍ଠରେ ସବୁଠାରୁ ମିଳୁଥିବା, ସରି, ଭୂପୃଷ୍ଠରେ ସବୁଠାରେ ମିଳୁଥିବା ସମ୍ବଳକୁ କ'ଣ କୁହାଯାଏ? ତାହେଲେ ଆର ସଠିକ୍ ଆନ୍ସର୍ ହେବ ତୁମର ପିଲାମାନେ ଅପସନ୍ ବି, ସର୍ବବ୍ୟାପୀ। ସର୍ବବ୍ୟାପୀ ମାନେ ଚାରିଆଡ଼େ ସିଏ ମିଳୁଛି। କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? କେଉଁଟି ଗୋଟିଏ ସ୍ଥାନୀୟ ସମ୍ବଳ ନୁହେଁ? କିଏ ତୁମର ହେଉଛି ବାୟୁ। ବାୟୁ ଏକ ସ୍ଥାନୀୟ ସମ୍ବଳ ନୁହେଁ, ସେ ହେଉଛି ତୁମର ସର୍ବବ୍ୟାପୀ ସମ୍ବଳ। କ୍ଲିଅର? କେଉଁଟି ଏକ ମାନବକୃତ ସମ୍ବଳ? ଏଇ ଯେଉଁ ଚାରିଟା ଭିତରୁ କିଏ ଗୋଟେ ମାନବକୃତ ସମ୍ବଳ? ସମସ୍ତେ ଜାଣିପାରିବନି, ଅପସନ୍ ଭିତରୁ ଦେଖି ସମସ୍ତେ ଜାଣିପାରିବନି ଯେ କିଏ ହେଇଥିବ। ସିଏ ହେଇଛି ତୁମର ଠିକ୍ ଭାବିଛ, ଡାକ୍ତରୀ ଔଷଧ। ସିଏ କେଉଁଠି ବାହାରେ ମିଳେନି, ତାକୁ ମାନବ ନିଜେ ତିଆରି କରେ ବା ପ୍ରସ୍ତୁତ କରେ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? କେତେ ଭାଗରେ ଆମେ ବିଭକ୍ତ ତାକୁ କରିଛେ? ଦୁଇ ଭାଗରେ ବିଭକ୍ତ କରିଛେ। କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? କେଉଁଟି ତୁମର ନବୀକରଣ ଅଯୋଗ୍ୟ ସମ୍ବଳ? ତାହେଲେ ତାର ସଠିକ୍ ଆନ୍ସର୍ ତୁମର ହେବ ପିଲାମାନେ ଅପସନ୍ ବି, କୋଇଲା ହେଉଛି ନବୀକରଣ ଅଯୋଗ୍ୟ। କାହିଁକିନା ଏ ଧୀରେ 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 କ'ଣ ହେଉଛି? ପରିବେଶରୁ ସରିବାରେ ଲାଗିଛି। ଅଟ୍ଟାଳିକା କେଉଁ ସମ୍ବଳର ଅନ୍ତର୍ଗତ? ଅଟ୍ଟାଳିକା କେଉଁ ସମ୍ବଳର ଅନ୍ତର୍ଗତ? ମାନବକୃତ, କାରଣ ଇଏ ପ୍ରକୃତିରେ ଆଗରୁ ନଥିଲା, ଆକୁ ମାନବ ନିଜେ କ'ଣ କରିଛି? ପ୍ରସ୍ତୁତ କରିଛି। ଲଦାଖରେ ଥିବା କେଉଁ ଧାତୁ ଏକ ପ୍ରଚ୍ଛନ୍ନ ସମ୍ବଳ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ କ'ଣ ନା ୟୁରାନିୟମ୍। ନେକ୍ସଟ କ୍ୱେଶ୍ଚିନ୍, ବାୟୁ କେଉଁ ସମ୍ବଳର ଅନ୍ତର୍ଗତ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ ତୁମର ଅପସନ୍ ସି, ସର୍ବବ୍ୟାପୀ। ପୂର୍ବରୁ ମଧ୍ୟ ବୁଲେଇକି ପ୍ରଶ୍ନ ପଚାରି ଦେଇଥିଲା। କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ? କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ନା ମାନବ ସମ୍ବଳ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ତାପରେ କେଉଁଟି ଏକ ଅସରନ୍ତି ସମ୍ବଳ? କେଉଁଟି ଏକ ଅସରନ୍ତି ସମ୍ବଳ?
ତାହେଲେ ତାର ସଠିକ୍ ଆନ୍ସର୍ ପିଲାମାନେ ହେବ ତୁମର ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ଅସରନ୍ତି, କାରଣ ଅଯୋଗ୍ୟଟା ହେଉଛି ତୁମର କ'ଣ? ଧୀରେ ଧୀରେ ସରିଯାଉଛି। କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ମୃତ୍ତିକା, କଳକାରଖାନା, ଅରଣ୍ୟ, ଖଣିଜ ପଦାର୍ଥ। ତାହେଲେ ଆ ଦେହରୁ ତୁମର ସଠିକ୍ ଆନ୍ସର୍ କିଏ ହେବ ପିଲାମାନେ? ନା କଳକାରଖାନା, କାରଣ କଳକାରଖାନା ପ୍ରକୃତିରୁ ମିଳିନଥାଏ। କେଉଁଟି ଏକ ଅଜୈବ ସମ୍ବଳ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଏ ଝରଣା। ଝରଣା ହେଉଛି ଗୋଟିଏ କ'ଣ? ଅଜୈବ ସମ୍ବଳ। ଯେଉଁ ସମ୍ବଳର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ତାହା କି ପ୍ରକାରର ସମ୍ବଳ? ସେଇ ଟାଇପ୍ର ସମ୍ବଳକୁ ଆମେ କ'ଣ କହିଥାଉ? ପ୍ରଚ୍ଛନ୍ନ ସମ୍ବଳ। କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ? ପୁଣି ସେଇ କୋଶ୍ଚିନ୍ ରିପିଟ୍ କରିଛି। ଏଥିରୁ ଆମେ ଜାଣିବା ଯେ ଇଏ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ସମ୍ବଳକୁ କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ସ୍ଥାନରେ, ତାହେଲେ ତା ସମସ୍ତେ ଏଇଟା କହିପାରିବା ଯେ ସେଇଟା ହେଉଛି ସ୍ଥାନୀୟ, କାରଣ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସିଏ ଆମକୁ ମିଳୁଛି। ଯେଉଁ ସମ୍ବଳର ପରିମାଣ ଜଣାପଡ଼ିଛି ଏବଂ ବ୍ୟବହାରରେ ଲଗାଯାଇ ପାରୁଛି, ତାହା କି ସମ୍ବଳ? ତାହା ତ କେଉଁ ସମ୍ବଳ ହେବ? ତାହା ହେବ ଆମର ବିକଶିତ ସମ୍ବଳ, କାରଣ ବିକାଶ କରା ହେଇଯାଇଛି ଅଲରେଡ଼ି, ଆମେ ତା ବାବଦରେ ଜାଣିଛେ। କେଉଁଠି ସର୍ବବ୍ୟାପୀ ସମ୍ବଳ ନୁହେଁ? ପ୍ରାକୃତିକ ଗ୍ୟାସ୍, ଭୂମି, ଜଳ, ମାନବ। କୁହ ଏଠୁ ଦେଖି କିଏ? ପ୍ରାକୃତିକ ଗ୍ୟାସ୍। ତାଳଚେର ଅଞ୍ଚଳରେ କୋଇଲା କେଉଁ ପ୍ରକାର ସମ୍ବଳ ଅନ୍ତର୍ଗତ? ତାହେଲେ ଆର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ସେ ହେଉଛି ବିକଶିତ ଅଞ୍ଚଳ, କାରଣ ଆମେ ତା ବିଷୟରେ ଜାଣିଛେ, ତାକୁ ଆମେ କାଢ଼ିଲେ, ସେଠୁ ଉତ୍ତୋଳନ କଲେ, ଆମ କାମରେ ବ୍ୟବହାର କଲେ, ତେଣୁ ସିଏ ହେଲା ଆମର ବିକଶିତ ସମ୍ବଳ। ଏହା ସହିତ ଆଜିର 30ଟା MCQ discussion କରିଦେଲେ, ଯାହା ତୁମର ପରୀକ୍ଷା ପାଇଁ ବହୁତ important. Thank you, thank you so much.